ହ୍ୟାଲୋ ଏଭ୍ରିୱାନ୍, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ତ୍ରିନାଥ ମେଳାର 2 ନମ୍ବର ଭାଗକେ। ଇ ଭାଗେ ଆମେ ତ୍ରିନାଥ ମେଳାର ଗୀତ ଶୁଣମା, ହୁମପୁଡ଼ା ଦେଖମା ଆଉ ଆରତି ବି କର୍ମା। ମୋର୍ କାକା ବଢ଼ିଆ ଗୀତ ଗାଏସନ୍, ଶୁଣୁଥିଲେ ଛାଡ଼ିକରି ଯିବାକେ ମନ୍ ନି ଲାଗେ। ଚାଲୁନ୍ ଗୀତ ଶୁଣମା।
ନମାମି ଦେବଦେବେଶं ତ୍ରିନାଥं ଭକ୍ତବତ୍ସलं ବ୍ରହ୍ମା ବିଷ୍ଣୁ ମହାଦେବं ସ୍ୱରୂପं ପ୍ରକମୁତ୍ତମं ଦେବଦେବ ତ୍ରିନାଥं ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳଧାରଣେ ଦେବ ତ୍ରିମୂର୍ତ୍ତये ନମୋ ନମଃ। ତ୍ରିମୂର୍ତ୍ତये ନମୋ ନମଃ। ଶୁଣ ସୁଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ ପଦ ପଦକେ ଅମୃତ। ସେ ପୁର ବୋଲିଣ ଯେ ଗ୍ରାମ ବିପ୍ର ମଧୁସୂଦନ ନାମ ଦରିଦ୍ର ବିପ୍ର ଯେ ଅଟଏ ଭିକ୍ଷା ମାଗିଣ ଦିନ ନେଇଗେ। ସେ ଦ୍ୱିଜ ବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣୀ ମନେ ବିଚାରିଲା ଶୁଣ ଦ୍ୱିଜ ବର ବୋଇଲା ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଲିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ ବାଇକି ହୋଇଲ ବ୍ରାହ୍ମଣୀ ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଲିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡାକ ଥାଏ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ ତାହାକୁ ଲୋକ ସଦା ଡରେ ବ୍ରାହ୍ମଣକୁ ବାକେ ପଚାରେ। ଏବଂ ଦ୍ୱିଜ ବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ ଆରେ ବିଧାତା ତୁକେ କଲୁ ଦରିଦ୍ର ଘରେ ପୁତ୍ର ଦେଲୁ କେ ଖାଇ ବଞ୍ଚିବ କୁମର ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣିନି କାନ୍ଦିଣ ଲୋଟଇ ଧରଣୀ ଦେଖି ବ୍ରାହ୍ମଣୀ ବିଚାରଏ କି ବୁଦ୍ଧି କରେ ବହି ମୁହି। ଏବଂ ସେ ବିଚାରି ଏତେ ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାର ଆହା ତମ୍ବା କଂସା ଯେ ଯାହା ଥିଲା ସେ ପୁର ହାଟରେ ବିକିଲା। ଭିକ୍ଷାରୁ କରଣ ସଞ୍ଚୟ କଲା ଯେ 5 ଟଙ୍କା ବାୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ ନିଜ ପତ୍ନୀକେ ତାହା ଦେଲା। ଦେଖି ବ୍ରାହ୍ମଣୀ ଦୋଷ ହେଲା ବୋଲ ଏ ଦ୍ୱିଜ ବର ଶୁଣ ଦିୱାଲ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନକର ଅତ୍ୟନ୍ତ ବଡ଼ ସୌଦାଗର। ସେ ଗ୍ରାମେ ମିଲେ ଦ୍ୱିଜ ବର ଦେଖି ସନ୍ତୋଷ ମନ ତାର ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ବଟ ସୂତ୍ର ବେଳଗ ବଉଲା ବଡ଼ି ଏକ ଗାଈ ସେ ବଡ଼ ବଡ଼ିଆ ବଟଇଗେ ବିଲକୁ ଚରି ବୁଡ଼ି ଯାଇ ପଡ଼ିଶା ବାରିରେ ପଶୋଇଗେ ଛତେ କରଇ ସେ ଅପାର ଓଳାରି ଖାଏ ଗରୁଦ୍ବାର। ଦିନେ ଦେଖିଲା ସୌଦାଗର ଚରୁଛି ପଡ଼ିଶା ବାଡ଼ିର। ତାହାକୁ ଦେଖି ସୌଦାଗର ଭয়ে କୋପରେ ତୋର ଘର ବୋଇଲା ମୁଖ ଜାନ ଚାହିଁ ଏକ୍ଷଣି ବିକିଦେବି ମୁହିଁ। ଟିକେ ଟିକେ ଦବ ବୋଲା ବିକିଦେବି ମୁହିଁ 50 ଟଙ୍କା ହେବ ଏହି ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାନ୍ତେ 5 ଟଙ୍କାକୁ ବିକେ ଦିଅନ୍ତେ। ଏବଂ ତ ସମୟରେ ବ୍ରାହ୍ମଣ କହିଲା ମହାଜନ ଶୁଣ 50 ଟଙ୍କା ହେବ ତୋର ତୋଇରେ ନାହିଁ ଦରକାର। 5 ଟଙ୍କା ଦେବେ ମୁହିଁ ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବଳେ ସୌଦାଗର ବାତୁଲ ତୁହି ଦ୍ୱିଜ ଗୁରୁ 50 ଟଙ୍କା ଗାଈ ମୋର ନେବ ତୁ 5 ଯେ ଟଙ୍କାର। ତା ଶୁଣି ବଳ ଏ ବ୍ରାହ୍ମଣ ସତ୍ୟରେ ସାଧବ ତୋ ନାମ ତୋ ବାକ୍ୟ ତୁହି ରକ୍ଷା କରୁ ସତ୍ୟ ନୁହଁ ସୌଦାଗର। ଏବଂ ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ ନ ଜାଣି କହିଦେଲି ମୁଇଁ ବ୍ରାହ୍ମଣ ଶୁଣୁଥିଲା କାହିଁକି ଯେବେ ନ ଦେବି ଏହି ଗାଈ ଆଜ ସତ୍ୟ ହେବି ମୁହିଁ।
ଏବଂ ତ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ହସ୍ତେ ଗାଈ ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖି ବ୍ରାହ୍ମଣୀ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତେ କେତେ ଦିନ ଗଲା, ଦିନେ ଯେ ଗାଈ ତା ହଜିଲା। ଦିବସ ଶେଷେ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ଗଲେ ରେ। ସାଇ ପଡ଼ିଶା ବାରି ଘର ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ରହିଲା, ସେଦିନ ରଜନୀ ପାଇଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ବ୍ରାହ୍ମଣ ଗୃହରୁ ବାହାର, ଗାଈ ପାଇବା ଆଜି ତାର। ଏମନ୍ତେ କେତେ ଦୂର ଗଲା, ପଥରେ ବୃକ୍ଷକୁ ଭେଟିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଥିରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିନଛନ୍ତି ବୃକ୍ଷ ଉପର। ସେ ସ୍ଥାନେ ବ୍ରାହ୍ମଣ ଯେ ମିଳେ, ଶ୍ରମ ସାରେ ଗଲା ଚଳିଲେ। ଏମନ୍ତେ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ତ୍ରୟନାଥେ, ଶୁଣିମା ଆହେ ଦ୍ୱିଜବର, କି ପାଇଁ ମନ ଦୁଃଖ ତୋର, ତେଣିକି କରୁଛୁ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର କହଇ ବଚନ ମଧୁର, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ, ସେ ହାଟେ ଖୋଜିବ ଯାଏ। କେବା ଚୋରାଇ ନେଇଥିବ, ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁଇ, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁଇ। ବ୍ରାହ୍ମଣ ବୋଲଇ ଉତ୍ତର, କିସ ସଉଦା ଯେ ତୁମର ଗୋ? ତ୍ରିନାଥ ବୋଲନ୍ତି ବାହା ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାଇ କର, ମାଲ ପାଇକ ଯେ ପାଇଲ ବେକ, ସଉଦା ଆମ୍ବ ପାଇଁ ଆଣିବ ଦ୍ୱିଜବର ତହିଁ। ସଉଦାରେ ତେକ ଆମ୍ବର ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହେ, ପଇସା କାହୁ ପାଇବ ଗରିବ ଦ୍ୱିଜ ମୁଁ ଅଟଏ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ତୁହି ଦ୍ୱିଜବର, ଦେଖ ଯେଉଁ ବେଳା ମୂଳ ପଇସା ଅଛି ତାର ତୁଳ। ଶୁଣିଲ ସେ ବ୍ରାହ୍ମଣ ଗଲା ବେଳା ମୂଳକୁ, ଫାଡ଼ିଲା ତିନି ପଇସା ସବୁ ପାଇ ଆହୁରି ବେଳା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ, ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତ ଚଳିଗଲା। ଥକାଏ ପଥ ଗଲା ବାଇ, ବ୍ରାହ୍ମଣ ମନେ ବିଚାରଇ ବୃକ୍ଷ ମୂଳରେ ସେ ବିଲା ହସ୍ତ ଯୋଡ଼ିନ ଉବାରିଲା। ବ୍ରାହ୍ମଣ କହେ, ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତା ଶୁଣି ବ୍ରାହ୍ମଣ କହଇ, ଲୁଗାରେ ତେଲ କି ଆସଇ? ତୁମେ କପଟ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋ ଠାର, ମୋର ନାମ ଧରି ତୁଇ ଆଣିବୁ ଲୁଗାରେ ପୁଳାଇ ବେଲାଣି ମାଗି ଦ୍ୱିଜବର। ସେଠାରୁ ହୋଇଲା ବାହାର, ଆନନ୍ଦେ ବିପ୍ର ଚଳିଗଲା। ଶ୍ରୀପୁର ହାଟରେ ମିଳିଲା, ଗୁରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ପାନ ଯେ ସୁପାରି ଗଞ୍ଜାଇ, ସଉଦା ଯେ ସାରି ତେଲି ହାଟକୁ ଚଳିଗଲା। ତେଲିକି ତେଲ ଯେ ମାଗିଲା, ଗାମୁଛା ପାତି ଦ୍ୱିଜବର ତେଲ ମାଗଇ ପାହି କର। ସମସ୍ତେ ନାହିଁ ନାହିଁ କଲେ, ପାଗଲା ବିପ୍ର ବୋଇଲେ। ସେଠାରୁ ଚରଣ ଯେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ଯେ ବୋଲଇ, ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଇଲା ଉତ୍ତର, ମାଲପା ନେବେ ପାଇ କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଏ, ଆର ବାତୁଳ ବିପ୍ରୟ ଅଟଇ, ଆକୁ ଭଣ୍ଡାଇ ନ ଦେବି, ପଇସା ଗୋଟି ମୁହିଁ ନେବି। ନଳ କୁଟଳ ମୁଖ କରି ତେଲ ମାପଇ ଯତ୍ନ କରି ଗାମୁଛା କାନିରେ ସେ ଦେଲା। ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ଦେଖିଲା ତେଲ ନାହିଁ ମୋଟେ। ସେ କ୍ଷଣି ତେଲ କାହିଁ ଗଲା ଭାଣ୍ଡ ପୂର୍ଣ୍ଣ ହୋଇଥିଲା, ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଲୋଟଇ। ସମସ୍ତେ ଦେଖିଣ ଗାଇଲେ, ବୁଢ଼ାକୁ ତୋଳିଣ ଧଇଲେ, ବୁଢ଼ାର ମୁଖେ ଜଳ ସିଞ୍ଚି ସଚେତ କରିଣ ବସାନ୍ତେ। ବୁଢ଼ା ଯେ ପାଇଲା ଚେତନ, ସମସ୍ତେ ପୁଛିଲେ କାରଣ। ବୁଢ଼ା ବୋଲଇ କ୍ରୋଧ ହୋଇ, କି ବୁଦ୍ଧି କରିବ ମୁହିଁ? କାହୁଁ ଯେ ବ୍ରାହ୍ମଣ ବୋଇଲା, ତେଲ ନଡ଼ିଏ କିଣି ନେଲା, ଏକ୍ଷଣି ଗଲା ସେ ପଲାଇ, ଦେଖିଲି ଭାଣ୍ଡେ ତେଲ ନାହିଁ। ସମସ୍ତେ ବିଚାରନ୍ତି ବସି, ବ୍ରାହ୍ମଣ ଜଣେ ଥିଲା ବାସେ, ଆମକୁ ତେଲ ମାଗୁଥିଲା, ନାହିଁ କଣୁ ସେ ଫେରିଗଲା। ଏବଂ ସେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଖରେ ମିଳିଲେ। ସମସ୍ତେ ବୋଲନ୍ତେ ଉତ୍ତର ଶୁଣିବା ହେ ଦ୍ୱିଜ ମୋର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ, ଦେବୁ ଯେ ଭରଣା କରିଣ ଘିଣିଣ ଚଳ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳେ ଗଲେ, ହାଟ ମଧ୍ୟରେ ସେ ମିଳିଲେ, ମୋଟରେ ତେଲ ଦେଲେ ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲେ ଯେ ଆନନ୍ଦ, ମୁଖତା ପୂର୍ଣ୍ଣିମାର ଚାନ୍ଦ। ନଳକୁ ଠିକରେ ସେ ଧରେ, ତେଲ ମାପଇ ଯତ୍ନ କରି ବ୍ରାହ୍ମଣ ଲୁଗାରେ ସେ ଦେଲା, ଘେନି ବ୍ରାହ୍ମଣ ଚଳେଇ ଗଲା। ମିଳିଲା ଯାଏ ବୃକ୍ଷ କକି, ଯେ ବୃକ୍ଷେ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ସେ ଦେଇ ମେଲାଣି ତାଙ୍କୁ ମାଗଏ। ତ୍ରିନାଥ ବୋଲନ୍ତେ ଉତ୍ତର ଶୁଣିମା ହେ ଦ୍ୱିଜବର, ଦେଖିନ ଏ କଷ୍ଟ ତୁମର, ସୁଦୟା ହୋଇଲା ମୋର। କଥା ଏ ଆମ୍ଭଠାରୁ ଶୁଣ, ସେବ ତୁ ତ୍ରିନାଥ ଚରଣ, ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର। ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟେ ପୂଜା କରିବ? ତ୍ରିନାଥ ବୋଲନ୍ତେ ଉତ୍ତର ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗଇ ଅତି ଅଳପେଇ ହେମୁ ଯେ ତୃପତି, ଏହି ଯେ ସଉଦା ମୋର ଅଟଇ ତିନି ପଇସାର। ତ୍ରିନାଥ ନିଜ ପୂଜା ବେହି ମେଲାକୁ ଦିଅ ବିପ୍ର ସାଇଁ। ତିଲମ ତିନି ଗୋଟି କରି ଗଞ୍ଜାଏ ତଳେ ତହିଁ ଭରି, ଅଗ୍ନି ଯେ ଲଗାଏ ତହିଁରେ ହୋଇବ ଯତନ। ତିନି ଗୋଟି କରି ଗଞ୍ଜାଇ ତଳେ ତହିଁ ଘରେ, ପାନ ପ୍ରଦୀପ ଅଗ୍ନି ଯେ ଲଗାଏ ତହିଁରେ ଥୋଇବ ଯତନ ପ୍ରକାରେ। ପ୍ରଦୀପ ତିନି ଗୋଟି କରି ମାଳ ପାଦେଇବ ତେ ଘରେ ଯେ, ପାନ ସୁପାରି ସଜାଡ଼ିବ, ଆସ ହେ ତ୍ରିନାଥ ବଡ଼େଇବ। ରାତ୍ରର ପ୍ରଥମ ପ୍ରହର ଆପଣା ମନ୍ଦିର ଭିତର ଦିବ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ ନୈବେଦ୍ୟ କେବେ ନ କରିବ, କେବଳ ସମର୍ପିଣ ଦେବ। ଏମନ୍ତ କରି ମେଲା ଦିଅ, ସକଳ ପାପ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଲା ଯେ କଲା, କବିଆନ ବୃକ୍ଷ ମୂଳରେ ମେଲା ଦେଇ ସାଜି ରଖିଲା ସେ ଗଞ୍ଜାଏ ଦୀପ ଜଳନେ ନାହିଁ ଗତି। ବିଚାରେ ସେଇ ଦ୍ୱିଜ ମଗେ। ତ୍ରିନାଥ ବୋଲନ୍ତେ ଉତ୍ତର, ଗାମୁଛା କାନି ଚିର ତୋର। ତା ଶୁଣି ବ୍ରାହ୍ମଣ କହେ ଗରିବ ଦ୍ୱିଜ ମୁଁ ଅଟଏ, ଭିକ୍ଷା ମାଗିଣ ଦିନ ନିଜେ ରୂପେ କୁଟୁମ୍ବ ପୋଷଇ ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ ମା ଗାମୁଛା ମାଗିଣ କରିଛି, ଦୀପ ଜୀବନରେ ଗତି ନାହିଁ। ବିଚାରେ ଦ୍ୱିଜ ବର ତହିଁ ଗାଇକି ମୋର ଚୋର ନେଲା, ଗାମୁଛା ଚିରି ବତି ହେଲା, କୁଟୁମ୍ବ ଉପବାସ ରହି ମତେ ଯେଥିବେ ବାଟ ଚାହିଁ, କି ବୁଦ୍ଧି କରିବ ମୁହିଁ ବସିଲ ମନରେ ଭାବ। ତ୍ରିନାଥ ବୋଲନ୍ତେ ଉତ୍ତର, ବ୍ରାହ୍ମଣ ଭାବନା ନ କର, ଗାଈ ବାଛୁରୀ ତୋର ମିଳିବେ, କୁଟୁମ୍ବ ସୁଖରେ ରହିବେ, ବସ୍ତ୍ର ହିଁ ବହୁଳ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର, ଦେବି ଯେ ପାଞ୍ଚ ମେଲା ମଇ। ଏ କଥା ମୋର ସତ୍ୟ ହୋଇ ଗାମୁଛା ତେରେ ବତି କଲା। ପୁଣି ବ୍ରାହ୍ମଣ ବିଚାରିଲା, ତ୍ରିନାଥ ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ? ତ୍ରିନାଥ ବୋଇଲେ ରେ ଦ୍ୱିଜ, ତୋ ବେନି ନୟନକୁ ବୁଜ। ବ୍ରାହ୍ମଣ ନୟନ ବୁଜନ୍ତେ ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଲା ପୁଣି ଦେଲା। ମେଲା ଦେଇଣ ଦ୍ୱିଜବର ଆନନ୍ଦେ ଯୋଡ଼ିବେନି କର, ଖଣ୍ଡେ ଦୂରକୁ ଚଳିଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର ଏବଂ ଖଣ୍ଡେ ଦୂର ଗଲା ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ଭେଲା, ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା। ଯାଇ ଦେଖିଲା ସର୍ବଗୃହ ମାନ ଧନ ସମ୍ପଦେ ପରିପୂର୍ଣ୍ଣ।
ଦେଖିଲ ଆନନ୍ଦ ହୋଇଲା ପ୍ରଭୁଙ୍କ ମେଳା ପୁଣି ଦେଲା ସକଳ ଲୋକଙ୍କ ନାହିଁ ପୂର୍ବ ବିଜେରେ ମେଳା ଦେଇ ମେଳାର ବିହାନ କହିଲା ସକଳ ଲୋକ ବିଦା କଲା। ସେ ରାଜ୍ୟ ଯେତେ ଜନ ଥିଲେ ତ୍ରିନାଥ ପୂଜା ସର୍ବେ କଲେ। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ, ଧନ ହୋଇଲା ଅପ୍ରମିତ। ଚତୁର୍ଭୋଗ ଯେ ପରାପଦ ସେ ରାଜ୍ୟ ଯେତେ ସୌଦାଗର ମହିଳା ତାଙ୍କର କାରବାର ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜା ବୋଲଇ ସୌଦାଗର କିମ୍ବା ବୈରାମ ପୁର ଶୁଣି ବୋଇଲେ ମହାଜନ ଆମ୍ଭ ଗୁହାରି ତୁମେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣ ସେ ପୁର ହାଟରେ ସେ ଯାଏ ତ୍ରିନାଥ ନାମେ ମେଳା ଦେଇ ତ୍ରିନାଥ ବୋଲି ଯେ ଠାକୁର ତାଙ୍କୁ ପୂଜିଲା। ଦ୍ୱିଜ ଗୁରୁ ଅନ୍ଧ ବଧିର ଲୋକ ଯେତେ ମୁକତି ହୋଇଲେ ସମସ୍ତେ ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଦେଶେ କୁବେର ସମାନ ବେପାର ବୁଡ଼ିଲା ଧନ କି ରୂପେ ହେବ କାରବାର। ଏକଥା ଶୁଣି ନୃପତି ହୋଇଲେ ବଡ଼ ରୋଷ ମୂର୍ତ୍ତି ସକଳ ପରଜା ଟୋକାଇ ବୋଲଇ ରାଜା ରୋଷ ହୋଇ ତ୍ରିନାଥ ବୋଲେ କି ଠାକୁର ତାଙ୍କୁ ତୁମେ ପୂଜା କର, ତୁମକୁ କହୁଅଛି ମୁଇଁ ସେ ପୂଜା କରି ନ ଯୋଗାଇ। ସେ ପୂଜା ଯେ ଜନ କରିବ 50 ଟଙ୍କା ସେ ଦେବ, 6 ମାସ ପରେ ଯେ ଖଟିବ। ରହିଲେ ଶୁଣିଲେ ପାଇବନ୍ତେ ସର୍ବେ ସ୍ୱର୍ଗକୁ ଗଲେ ଆପଣା ଭୁବନେ ମିଳିଲେ ପ୍ରଭୁ। ଏ କଥା ଜାଣି ରାଜାକୁ ଦଣ୍ଡ ସେ ବୀର ରାଜାର ବଡ଼ ପୁତ୍ର ଜାଣ ତାର ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା ତାର ବଡ଼ ପୁତ୍ର ମଲା। ରାଜାର ନଗରେ ଚଳ ଶୁଭିଲା ମୁଖ ରାଗ କଲ ଜନ ପରଜା ଯେତେ ଥିଲେ ସମସ୍ତେ ଶୁଣିଲ ଧାଇଲେ। କେବଳେ ଦୈବର କୃତ୍ୟ କେବଳେ ମଲା ରାଜସୁତ ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କରି ବହି ଶୁଣିଲ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୋଦନ ଦୋଦନ୍ତି ରୋଦନ ସାରିଣ। ଡାକିଣ ସବୁ ବନ୍ଧୁଗଣ ପୁତ୍ରକୁ ଶ୍ମଶାନକୁ ନେଲେ ଦାହ କରିବା ବିଚାରରେ ସ୍ୱର୍ଣ୍ଣ ଭଦ୍ରା ନଦୀ ତଟ ଘେନି ରାଜ ତାଟ ପୁତ୍ରକୁ ରଖିଣ ସେଠାରୁ କରନ୍ତି ଅଗ୍ନିର ବିଚାର। ମିଳିଲେ ତ୍ରିନାଥ ଗୋସାଇଁ ବୋଇଲେ ଶୁଣ ରାଜ ଥାଟ କିମ୍ବା ବସିଛ ନଦୀ ତଟ ସକଳ ଲୋକ ମେଳ ହୋଇ ଏଠାରେ ବସିଛ କିମ୍ବା। ଏ କଥା ଶୁଣିନ ସମସ୍ତେ କହନ୍ତି ତ୍ରିନାଥ ବକ୍ରତେ କିସ କହିବ ଦ୍ୱିଜବର ମଲା ଯେ ରାଜାର କୁମର କି ଦୋଷ କଲା ନର ସାଇଁ ତା ପୁତ୍ର ମଲା ହେ କିମ୍ବା। ତ୍ରିନାଥ ବୋଲନ୍ତି ଉତ୍ତର ମରେ ନାହିଁ ରାଜକୁମର ତ୍ରିନାଥ ଅପରାଧୀ ସେଇ ସେଥି ଯୋଗର ମୃତ୍ୟୁ ହୋଇ ଏବେ ହୋ ଚିନ୍ତ ତ୍ରୟନାଥ ଉଠି ବସିବ ତାର ସୁତ ମେଳାତେ ମାନୁନ କବର ତେବେ ବଞ୍ଚିବ ତା କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରେ ଗଲେ ଭାଇ। ତ୍ରିନାଥ ନାମ ସପ୍ତବାର କହିଲେ ପୁତ୍ରର କର୍ଣ୍ଣର ମାନିଲା ସେହି ପାଞ୍ଚ ମେଳା ଉଠି ବସିଲା ରାଜବଳା। ତ୍ରିନାଥ ନାମ ପୁଣ ପୁଣ ସମସ୍ତେ କରନ୍ତି ଉଚ୍ଚାରଣ। ଦେଖିଣ ହୋଇଲେ ଆନନ୍ଦ ମୁଖ କି ପୂର୍ଣ୍ଣିମାର ଚାନ୍ଦ ଶୋଭଇ ମୁଖ ରାବ କଳ ଯେ ଶନେ ସମୁଦ୍ର କଲ୍ଲୋଳ। ଏକାଳେ ଏକ ସୌଦାଗର ନାମ ଘେନିଣ ଦରିଆର ନାମ ଘେନିଣ ଯାବସିଲା ସ୍ୱର୍ଣ୍ଣ ଭଦ୍ରା କୂଳେ ନିମିଲା ନାବକୁ କୂଳରେ ଖଟାଇ ସେ ସ୍ଥାନେ ନିବିଡ଼ାକ ଯାଇ ବୋଲା ଶୁଣ ସର୍ବଜନ ତ୍ରିନାଥ ବୋଲେ କିସ ନାମ ଏହା ବୋଲୁଛ ମୁଖରେ ଶୁଣିବା ଶ୍ରଦ୍ଧା ମୋ ଚିତ୍ତରେ। ତା ଶୁଣି ରାଜଲୋକ ହୋଇ ଶୁଣ ମହାଜନ ଭାଇ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ସେ ଠାକୁର ତାଙ୍କୁ ଅମାନ୍ୟ ରାଜା କଲା ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁଅ ଜାଣ ତାର ହୋଇଲା ମରଣ ମୃତ ବାଳକ ଆମେ ଆଣି ଦେବାକୁ ବସିଥିଲୁ ବନ୍ନି ତା ଦେଖି ପ୍ରଭୁ ଦୟା କଲେ ମୃତ ବାଳକ ବଞ୍ଚାଇଲେ ଆମେ ମାନିଲୁ ପାଞ୍ଚ ବଲା ଉଠି ବସିଲେ ରାଜ ବୋଲା ଶୁଣି। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର ଏମନ୍ତ ପ୍ରଭୁ କାହିଁ ଥିଲେ ମୃତ ବାଳକ ବଞ୍ଚାଇଲେ ସତ ପ୍ରଭୁ କାଏ ଯେ ମୋର ଲାଗିଛି ନଦୀର କୂଳର ଶୁଭରେ ଫେରିଣ ଆସିଲେ ଗୃହକୁ ଗମନ କରିଲେ। କିଛି ଅନିଷ୍ଟ ନ ଦେଖିବି ପ୍ରଭୁଙ୍କ ପାଞ୍ଚ ମେଳା ଦେବି। ଏମନ୍ତ କାମନା ସେ କଲା ନାବ ଚଳାଇ ବେଗେ ଗଲା। ବିଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶ ନିଜ ରାଜ୍ୟେ ଯାଇ ନାବକୁ କୂଳରେ ଖଟାଇ ମାଝି ମାଲଧା ଯେତେ ଥିଲେ ଗୃହକୁ ଧନ ବୋହି ନେଲେ ଧନ ରଖିଲ ଭଣ୍ଡାରରୁ। ଆନନ୍ଦ ହେଲା ସୌଦାଗର ଧନ ଦେଖିଣ ବଡ଼ ହେଲା ପ୍ରଭୁଙ୍କ ମେଳା ପାର୍ଶ୍ୱ ବେଳା ତା ଜାଣି ପ୍ରଭୁ କୋପ କଲେ ଧରିକି ଦଣ୍ଡ ସେ ବି ଅର୍ଦ୍ଧେକ ମାଲ ନେଇଥିଲା ଅର୍ଦ୍ଧେକ ଜଳରେ ବୁଡ଼ିଲା। ତା ଦେଖି ଧନୀର କୁମର ଜ୍ଞାନ ରହି ଭୂମିର ସଚେତ ହୋଇ ପୁଣ ପୁଣ କାନ୍ଦେ ବିଧାତା ସୁବର୍ଣ୍ଣ ଶୂନ୍ୟରେ ଥାଇ ତ୍ରୟନାଥ ଡାକିଲେ ଶୁଣ ଧନୀ ସୁତ ତୁ ଯେ ନଦେଲୁ ଆମ୍ବ ମେଳା ସେ ଯୋଗ ବୁଡ଼ିଲା ତୋର ଭେଳା। ଯେବେ ତୁ ପାଞ୍ଚ ମେଳା ଦେବୁ ତେବେ ତୁ ମେଳା ପାଇବନ୍ତୁ। ଶୁଣି ସୌଦାଗର ବିଚାରେ ଆପଣା ମନର ପୂର୍ବେ କାମନା କରିଥିଲେ ପ୍ରଭୁଙ୍କ ମେଳା ପାର୍ଶ୍ୱରେ ସକଳ କାମନା କରି ଦୂରକୁ ଯିବି ତ୍ରିନାଥ କୟ ଏମନ୍ତ କାମନା ସେ କଲା। ମେଳାର ବି ଦେବୀ ଆଇଲା ସକଳ ଲୋକଙ୍କ ନାହିଁ ପ୍ରଭୁଙ୍କ ମେଳା ସେ ବି ଆଇ ମେଳା ଦେଇନ ସୌଦାଗର ଆନନ୍ଦ ଦୌଡ଼େ ବେନି କରୁ ନାମ ଜଳରେ ବୁଡ଼ିଥିଲା ତକ୍ଷଣେ ବାହାର ହୋଇଲା। ଦେଖିଲ ଧନୀ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚନ୍ଦ୍ରମା ଯେ ମାଲଦା ଯେ ଦେଖିଲେ କୂଳକୁ ଜନ ସେ ବୋଇଲେ ମନ୍ତେ ଧରିଲ କୁମର ଡକାଏ ବନ୍ଧୁ ସୋଦର ପାନ ଗୁଆ ଗଞ୍ଜାଇ ତେଲ ଧନି ସକଳ କଲା ଠୁଲେ ମୁନ୍ତ ମେଳା ବେଦୀରେ ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ରାଜ୍ୟରେ ଦେଲା ଘୋଷଣା। ଦେଖି ବୋଇଲେ ସର୍ବଜନ ଏମନ୍ତେ ଜଣେ ଅନ୍ଧ ତହିଁ ଡାକଇ, ଆରେ ଭାଇ ଭାଇ, ତୁମେ ଯେ କିସ, ତୁମ୍ଭ ନାମ କେଣିକି କରୁଛ ଗମନ? ଏବଂ ଅନ୍ଧର ବଚନେ ଅସି ବୋଲନ୍ତି ସର୍ବଜନେ, ଆମେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ସେ ଅନ୍ଧ ବୋଲଇ, ମୋହର ପୁଣି ଚକ୍ଷୁ ନାହିଁ, ତୁମେ ତ ଦେଖିବ ଚକ୍ଷୁରେ, ମୁଁ ପାପି ଦେଖିବି କାହିଁରେ? ସର୍ବେ କହନ୍ତି ଅନ୍ଧ ଶୁଣ ଚିତ୍ତ କିରଣ ତ୍ରିନାଥ ଚରଣ, ଭଲ ହୋଇବ ଚକ୍ଷୁ ତୋର, ଦେଖିବ ପୂଜା ପ୍ରଭୁଙ୍କର। ଏହା କହିନ ଚଳି ଗଲେ ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ ତ୍ରିନାଥ ଜପଇ ମନରେ ଏମନ୍ତେ ଅନ୍ଧ ଜପୁଥିଲା। କିଞ୍ଚିତ ମାତ୍ର ଦୃଶ୍ୟ ହେଲା ତମ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଢ଼ି। ଏକ ଛୋଟା ତହିଁ ବାଟରେ ବସିଣ ଅଛଇ। ସେଠାରେ ଅନ୍ଧ ଯେନ୍ ବେଳା ଛୋଟା ଦେଖିଲ ପଚାରିଲା, ସ୍ୱଭାବ ଅନ୍ଧ ଅଟୁ, ତୁଇ କାହିଁକି ଯାଉଛୁ କଷ୍ଟ ପାଇ? ଅନ୍ଧ ବୋଲଇ, ଶୁଣ ଭାଇ, ମୋତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତପାଦ ଯେ ନାହିଁ ମୋର, ଚାଲିବି କେମନ ପ୍ରକାର? ପାଦ ଯେ ତୋର ଅଛଇ, ଅଣ୍ଡାଳି ଚାଲିଯିବୁ ତୁଇ, ଭଲ ହୋଇବ ତୋର ହାତ, ଏଛଣି ହୋଇଯିବା ସାତ। ସ୍ୱଭାବେ ଅନ୍ଧ ଥିଲି ମୁଇଁ, କିଛି ଯେ ଦିଶୁଥିଲା ନାହିଁ, ଜପିଲି ତ୍ରିନାଥଙ୍କ ନାମ, କିଞ୍ଚିତ ଦୃଶ୍ୟ ହେଲା ଜାଣ। ଏ ତୁ ଚିତ୍ତ ତ୍ରିନାଥ ଖଣ୍ଡିବେ ତୋର ଦୁରିତ। ତ୍ରିନାଥ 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 ଛୋଟା ଭାବଇ ମୃଦୁଗତ। ଛୋଟା ବଳ ଅନ୍ଧ ଭାଇ, କଥା ଏ କହି ମୁଇଁ ବଳ ଯେ ଅଟଇ ତୋର, ମୁଁ ପାପି ଚାଲେ ରେ କାହିର, ମତେ ତୁ ବସାବ କାନ୍ଦର, ଅଣ୍ଡାଳେ ଚାଲ ଧୀର ଧୀର, ମୁଁ ଯେ କଢ଼ାଇଲେ ବିପଦ ନିଶ୍ଚୟ। ଚାଲ ସଙ୍ଗାତ। ଛୋଟାକୁ ବସାଇ କାନ୍ଦରେ ଅନ୍ଧ ଚାଲଇ ଧୀରେ ଧୀରେ ଥକାଏ ପଥ ତମୁ ଯାଇ ବସିଲେ ବାଟେ ଶ୍ରମ ପାଇ ଅନ୍ଧ ବୋଲଇ, ହୋ ସଙ୍ଗାତେ, ସବୁ ତ ଦିଶିଲାଣି ମତେ। ଛୋଟା ବୋଲଇ, ଆରେ ଭାଇ, ଏବେ ତ ଚାଲିଯିବି ମୁଇଁ। ଅନ୍ଧ ଛୋଟା ଯେ ଚଲି ଗଲେ ତ୍ରିନାଥ ମେଳାରେ ମିଳେ। ଏବଂ ଏକ ଯେ ବୈଷ୍ଣବ ନିତ୍ୟ ଆସଇ ମେଳା ଠାରୁ, ମେଲାଣ ସରୁ ସେଇ ଯାଇ ଆପଣା ଗୃହରେ ମିଲଇ। ଏବଂ ତ କରେ ପ୍ରତିଦିନ ମେଲାଣ ସରୁ ଯାଏ ପୁନଃ ସକଳ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳେ। ସମସ୍ତେ ବିଚାର କରନ୍ତି ବୈଷ୍ଣବ କିମ୍ବା ଯାନ୍ତି, ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ଏବଂ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ନ ଯିବ, ଏ କଥା ସତ୍ୟ ମୁଁ ବଟଇ। ଯେବେ ଆସିବେ ଗୁରୁ ମୋର ତେବେ ନ ଯିବି ପୁନର୍ବାର। ଦଇବେ ଗୁରୁ ସେ ଜୀବନ ଆସି ମିଳିଲେ ତାର ମୋର ଗୁରୁ ନ ପାଇ ବୈଷ୍ଣବଙ୍କୁ ପଚାରେ ତାହାର ମାତାଙ୍କୁ, ପୁତ୍ର ଯେ ଯାଇଅଛି କାହିଁ, ଆଜ ତାର ଦେଖା ନାହିଁ? ତା ମାତା ବୋଲନ୍ତେ ଉତ୍ତର, ପୁତ୍ର ଯାଇଛି ମେଳା ଠାରୁ, ସାଧୁ ଯେ ବୋଲୁଛନ୍ତି ତହିଁ କେବଳ ମେଳା ସେ ଅଟଇ। ବୁଲି ସେ କହଇ ବୁଝାଇ, ତ୍ରିନାଥ ମେଳା ଯେ ଅଟଇ, ପାନ ସୁପାରି ଯେ ଗଞ୍ଜାଇ ମାଲପା ଦୀପ ତହିଁ ତହିଁ କେବଳ ସମର୍ପଣ ହୋଇ ତାଙ୍କ ନିଜ ପୂଜା ବାଇ। ତା ଶୁଣି ସାଧୁ ଚଲେ ଗଲେ ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତେ ସର୍ବଲୋକମାନେ ପୂଜନ୍ତେ ତ୍ରିନାଥ ଚରଣେ। ଦେଖିଲ ସାଧୁ କୋପ କଲେ ବହୁତ କାଳି, ତାଙ୍କୁ ଦେଲେ ମେଳା ସ୍ଥାନ ଭାଙ୍ଗି ଦେଲେ, ଗୋଡ଼ରେ ଦେଲେ ଫୋପଡ଼ାଇ ଦେଲେ ବୈଷ୍ଣବଙ୍କୁ। ସାଧୁ ଚାହିଁ ବହୁତ କାଳେ ତାଙ୍କୁ ଦେଇ ଶିଷ୍ୟଙ୍କୁ ସଙ୍ଗତରେ ନେଲେ ସେଠାରୁ ସାଧୁ ଚଲିଗଲେ। ଥକାଏ ପଦ ବହି ଯାନ୍ତେ ମେଘ ଯେ ବରଷିଲା ପୋତେ ଘୋର ଅନ୍ଧକାର ହୋଇଲା, ଚାଲିବା ପଥ ଦିଶିଲା, ପବନ ବହି ଅଳଙ୍କାର ନଦୀ ସେ ଗ୍ରାମ ପ୍ରଦେଶ ମେଘର ଗମ୍ଭୀର ଗର୍ଜନ ବିଜୁଳି ତେଜ କନୁ କନୁ। ଗୁରୁ ଶିଷ୍ୟ ଯେ ଦୁହେଁ ତହିଁ ବହୁତ ଅବସ୍ଥା ଯେ ପାଇ ନ ପାଇ ବୈଷ୍ଣବ ଘର ମନା ହୋଇଲେ। ସେ ବାଟର ବୈଷ୍ଣବ ଘର ନ ପାଇଲ ସାଧୁର ଘରେ ପହଞ୍ଚିଲୁ। ଚାହିଁଲେ ସାଧୁର ମନ୍ଦିର, ତା ମାତା କାନ୍ଦୁଛି ଦୁଆର। ସାଧୁ ହୋଇଲେ ଆଚମ୍ବିତ, ମରିଛି ତାର ଭାର୍ଯ୍ୟା ସୁତ। ତହୁଁ ସେ ମୂର୍ଚ୍ଛାଗତ ହୋଇଲେ ବୈଷ୍ଣବ ତୋରଣ ଧୋଇଲେ, ସଚେତ କରିଣ ବସାଇ ମୁଖେ ସିଞ୍ଚିଲେ ଜଳ ନେଇ। ବୈଷ୍ଣବ ବଳନ୍ତି, ଗୋସାଇଁ ତ୍ରିନାଥ ଦ୍ରୋହୀ ଅଟୁ ତୁଇ, ତ୍ରିନାଥ ମେଳା ତ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକ ଚିତ୍ତ ହୋଇ ତ୍ରିନାଥ ପୂଜା ଦିଅ ତୁଇ ମନ୍ଦିରେ, ତୋର ଭାର୍ଯ୍ୟା ସୁତ ପତ୍ନୀ ଆଦି ସମସ୍ତ। ବୈଷ୍ଣବ ମୁଖରୁ ଏହା ଶୁଣି ମାରିଲା ପାଞ୍ଚ ମେଲା ପୁଣି ଉଠି ବସିଲା ତାର ସୁତ ପତ୍ନୀ ଆଦି ସମସ୍ତ। ସାଧୁ ଯେ ମନେ ବିଚାରଇ, ଅପରାଧ ମୁହିଁ ଏକ ନଇ, ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି, ମୁଁ ମୂଳ ଧର୍ମୀ ପାମର ମହିମା ଜାଣେ ପ୍ରଭୁର। ମେଳାର ଯେତେ ବିଧିମାନ ସମସ୍ତ କଲା କବିଆଣ ଆନନ୍ଦ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲପା ଜରଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣ, ଯେ ଖାଇବେ ଗୀତ ଯେ ଜନ ଶୁଣିବେ, ଅନ୍ଧ କୁଷ୍ଠର ମୁକ୍ତ ହେବେ। ଅପୁତ୍ରିଷ୍ଟି ପୁତ୍ର ପାଆନ୍ତି ଶ୍ରଦ୍ଧାରେ ଯେବେ ଯେ ଶୁଣନ୍ତି, ପୁରୁଷ ଜନ ଯେ ଶୁଣିବେ, ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେବେ ହାତ କରିବେ, ଅନ୍ଧ ବଧିର ହୋଇବେ। ପୂଜାଙ୍କ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଚରଣେ ନମସ୍କାର।
ତିନି ତିନି ଠାବ କରି ଅଗ୍ରେ ପୂଜିବ ନର ହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି ନୈବେଦ୍ୟ ସମର୍ପଣ ଦେବ। ଯେ ଯାହା ସୁଖ ମନାସିବ। ତାମ୍ବୁଳ ତିନି ଭାଗ କରି ଆଗେ ରଖିବ ଯତ୍ନ କରି। ଆସ୍ଥାନ ତୈର ଉପରେ ଗଣେଶ ରହିବେ ବାମରେ। ତିନି ବତି ଯେ ଲଗାଇବ ଆସ ତ୍ରିନାଥ ବୋଲିବ, ସବୁ ଯେ ଅର୍ପଣ କରିବ ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି କଥା ଶୁଣିବ ହୋଇ ଖୁସି। ପ୍ରସାଦ ବାଣ୍ଟିଣୁ ଖାଇବ, ଅଳ୍ପ ବହୁତ ନ କହିବ। ତ୍ରିନାଥ ପୂଜି ହୁଅ ତୋଷ ଆନନ୍ଦେ କହେ ପୀତବାସ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ। ତ୍ରିନାଥ ବଳ ସର୍ବଜନ ବଳ ଆନନ୍ଦେ। ହଁ, ଚାଲ ଚାଲ, ବମ୍ ଟିକେ ଲଗେଇନୁ ଆମରଟା କର୍ମା। ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ଦୀନହୀନ କି ବର୍ଣ୍ଣିବି ମହିମା ଅନନ୍ତ ହେ। ଅନାଥ ଜନଙ୍କ ନାଥ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ପ୍ରଚାର। ଯାହା ନାମେ ବିପ୍ରବର ପୂର୍ଣ୍ଣ ମନୋରଥ ଧରିଣ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ, ଛୋଟା ପାଦ ପାଇ ପୁଣି ହୋଇଲା ମୁକତ। ପାଶୋରିଲା ସୌଦାଗର ନାବ ବୁଡ଼ିଲା ତାହାର, ମହିମା ବଳେ ଉଦ୍ଧାର ହୋଇଲା ଯଥାର୍ଥ। ନିନ୍ଦନ୍ତେ ବୈଷ୍ଣବ ଗୁରୁ ବଂଶନାଶ ସମୂଳରୁ ହୋଇବା ଦେଖିବ ଜିଲା ତ୍ରିନାଥ ତ୍ରିନାଥ। ବାସେ ଦିନ ବଳରାମ ଭଜ ତ୍ରିନାଥ ଚରଣ। ବାସେ ଦିନ ବଳରାମ ଭଜ ତ୍ରିନାଥ ଚରଣ। ଧ୍ୟାନରେ ହଟିବ ଯମ, ଧ୍ୟାନରେ ହଟିବ ଯମ, ମିଳିବ ସୁପଥ। ତ୍ରିନାଥ ହେ ତ୍ରିନାଥ। ଆନନ୍ଦେ ବାବାର। ମହାପ୍ରଭୁ ଟିକେ ଡାକଲା। ଦ୍ୟୌ ଶାନ୍ତିଃ ଅନ୍ତରିକ୍ଷ ଶାନ୍ତିଃ ପୃଥିବୀ ଶାନ୍ତିଃ ଆପଃ ଶାନ୍ତିଃ ବିଶ୍ୱେ ଦେବସ୍ୟାନ୍ତିଃ ବ୍ରହ୍ମସ୍ୟାନ୍ତିଃ ସୁଶାନ୍ତିର୍ଭବତୁ। ॐ वेदावमेकं पुरुषो महन्तं आदित्यवर्णं तमसं पुरस्तात् त्वमेव विदितस्य मृत्युमिति अन्नपन्थां स्वाहा। ॐ तत्पुरुषाय विद्महे महादेवाय धीमहि तन्नो रुद्रं प्रचोदयात्। गुरुब्रह्मा गुरुविष्णु गुरुदेव महेश्वर गुरुसाक्षात् परं ब्रह्म तस्मै श्री गुरवे नमः। स्वाहा। अज्ञानां तिमिरान्धस्य ज्ञानाञ्जनशलाकया चक्षुर्निमीलितं येन तस्मै श्री गुरवे नमः। ॐ स्वाहा। ब्रह्मपुरुषाय स्वाहा। आत्मपुरुषाय स्वाहा। लोकपुरुषाय स्वाहा। ॐ सर्वेषां पतयो सर्वेषां जगन्नाथाय स्वाहा। कमलेश्वरी दिव्यै स्वाहा। बलभद्राय स्वाहा। सुभद्राय स्वाहा। सुदर्शनाय स्वाहा। भगवते वासुदेवाय स्वाहा। इष्टदेवता गणेश्वर रामचण्डी दिव्यै स्वाहा।
ସର୍ବମଙ୍ଗଳାଦିବ୍ୟై ସ୍ୱାହା, ଦୁର୍ଗାଦିବ୍ୟై ସ୍ୱାହା, ବିଶ୍ୱକର୍ମାୟ ସ୍ୱାହା, ଲକ୍ଷ୍ମୀନାରାୟଣାଭ୍ୟାಂ ସ୍ୱାହା, ଉମାମହେଶ୍ୱରାଭ୍ୟାಂ ସ୍ୱାହା, ସତୀପୁରନ୍ଦରାଭ୍ୟାಂ ସ୍ୱାହା, ବାଣୀହିରଣ୍ୟଗର୍ଭାୟ ସ୍ୱାହା। ଓಂ ବିଶ୍ୱଦେବତାः, କୁଲଦେବତାः, ଅଗ୍ନିଦେବତାः, आपदेवताः, औषधेयदेवताः, विश्वे देवताः, ब्रह्मदेवताः, ॐ गुरुदेवताः, ॐ अहिल्याद्रौपदी तारा कुन्ती मन्दोदरी तथा पञ्चकन्या स्मरे नित्यं महापातकनाशनं। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। परित्राणाय साधूनां विनाशाय च दुष्कृतं धर्म संस्थापनाय सम्भवामि युगे युगे। ॐ कर्मण्येवाधिकारस्ते मा फलेषु कदाचन मा कर्मफलहेतुर्भूर् येन च कर्मणि। ॐ स्वाहा। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। ॐ जय शिव ओंकार, स्वामी भज शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव अर्धाङ्गीधार। ॐ हर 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 महादेव। एकानन चतुरानन पंचानन राजे, स्वामी पंचानन राजे। हंसासन गरुडासन, हंसासन गरुडासन, वृषवाहन साजे। ॐ हर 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 महादेव। दो भुज चार चतुर्भुज दश भुजवती सोहे, स्वामी दश भुजवती सोहे। तीनों रूप निरखता, तीनों रूप निरखता, त्रिभुवन जन मोहे। ॐ हर हर। अक्षमाला वनमाला मुण्डमाला धारी, बाबा मुण्डमाला धारी। चन्दन मृगमद सोहे, चन्दन मृगमद सोहे, भाले शशिहारी। ॐ हर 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 महादेव। श्वेताम्बर पीताम्बर व्याघ्राम्बर अङ्गे, बाबा व्याघ्राम्बर अङ्गे। सनकादिक गरुडादिक, सनकादिक गरुडादिक, भूतादिक संगे। ॐ हर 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 महादेव। हर के मध्य कमण्डलु चक्र त्रिशूल धरता, स्वामी चक्र त्रिशूल धरता। दुख हरता सुख करता, दुख हरता सुख करता, जग पालन करता। ॐ हर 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 महादेव। ब्रह्मा विष्णु सदा शिव जानत विवेका, बाबा जानत विवेका। प्रणवाक्षर ओम माझे, प्रणवाक्षर ओम माझे, ए तीनों त्रिगुण स्वामी की आरती जो कोई जन गावे, स्वामी प्रेम सहित गावे। कहते शिवानंद स्वामी, जपत हरि हर स्वामी, मनवांछित फल पावे। ओम हर हर महादेव। बोलो त्रिनाथ भगवान की। ओम धर्मोक्त मंत्रार्घ्यां नित्यं। ओम बदरी खण्डके तव बदरी वर्धते नित्यम् आयुर्विद्यां यशोबलं वसति तव निवासे निष्कलं प्रवसन्ति भुजदण्डे चण्डिकां मुखसरसिजमध्ये भारती भारती पादपद्ममुरारी। ସମସ୍ତ ଦେବତା ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତୁ। ଯଜମାନସ୍ୟ ମନସ୍କାମନା ପରିପୂର୍ଣ୍ଣ ଭବତୁ। ଯେଉଁ ମାନସରେ ଆପଣଙ୍କ ପୂଜା କରିଛି, ତାର ସେଇ ମାନସ ଫଳବତୀ ହେଉ। ସ୍ୱକୁଟୁମ୍ବ ଧନଧାନ୍ୟ ଧନାଦର ମନସ୍କାମନା ପରିପୂର୍ଣ୍ଣ ଭବତୁ। ହେ ତ୍ରିନାଥ ସ୍ୱାମୀ, ଦୟା କରନ୍ତୁ, ସକଳ ବଢ଼ିଆ ମାରିଦିଅ। ନମୋ ନମଃ। ଅଗ୍ନିଶ୍ୟାं ଦେହି, ଆପସ୍ୟାं ଦେହି, ଔଷଧେୟସ୍ୟାं ଦେହି। ଫଳପ୍ରାଚୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିତ ମୟା ଦେବं ପରିପୂର୍ଣ୍ଣं ତଦୁତ୍ତମୈ। ଆବାହनं न जानामि न जानामि ମଙ୍ଗଳାର୍ପଣं ପୂଜାକର୍ମ ନ ଜାନାମି କ୍ଷମସ୍ତ୍ୱं ପରମେଶ୍ୱର। ପାପୋହं ପାପକର୍ମାଭं ପାପାତ୍ମା ପାପସମ୍ଭବं ତ୍ରାହି ମାं ପୁଣ୍ଡରୀକାକ୍ଷं। ସର୍ବପାପୋ ହରୋ ହରେ, ସର୍ବଦୁଃଖं ହରୋ ହରେ, ସର୍ବକ୍ଲେଶं ହରୋ ହରେ। ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ହରି ନାରାୟଣ ନାରାୟଣ ଗୁରୁ ନାରାୟଣ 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 ସତ୍ୟ ନାରାୟଣ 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 ଧର୍ମ ନାରାୟଣ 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 ଶ୍ରୀମନ୍ନାରାୟଣ। ହାତ ଟିକେ ମାଗ, ହାତ ଟିକେ ମାଗିଲେ ପଇସା ଟିକେ ଆମେ ଚଢ଼େଇଲେ ହାତ ଟିକେ ହାତ।
ଆପଣମାନେ ତ ଆଜିର ତ୍ରିନାଥ ମେଳା ପୂଜା ଦେଖିଲେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆମକୁ ମାନଙ୍କୁ ତ ଭାରି ବଢ଼ିଆ ଲାଗଲା। କେତେ ଲୋକ୍ ବି ଜମିଥିଲେ, ଦେଖବାର୍କେ କେତେ ମଜା ଲାଗଲା। ଆଜିର ଭିଡ଼ିଓରେ ରହିଲି। Bye, take care, good night.